ଧର୍ମଗଡ଼ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକ ସଂଘ ସମ୍ପାଦକ ସୁଧୀର ଗୋପାଳଙ୍କ ନେତୃତ୍ୱରେ ରେମିଡିଆଲ ପାର୍ଟ ଟାଇମ୍ ଛଟେଇ ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା ନେଇ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଓ ସେବା ଗ୍ରିଭାନ୍ସ, ଶିକ୍ଷାମନ୍ତ୍ରୀ, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ମୁତାବକ, କଳାହାଣ୍ଡିର ବିଦ୍ୟାଳୟମାନଙ୍କରେ 2006-7 ମସିହାରେ ଶିକ୍ଷକର ଘୋର ଅଭାବ ଥିବା ସମୟରେ ଏନ୍ପିଇଜିଇଏଲ୍ ସ୍କିମ୍ ଜରିଆରେ ମାଳତୀ ଚୌଧୁରୀ ବିକାଶ କେନ୍ଦ୍ର ଜରିଆରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଭିଇସି କମିଟି ଓ ସିଏଲ୍ସିସି ସଦସ୍ୟମାନଙ୍କ ସୁପାରିଶ କ୍ରମେ 3 ମାସ ଲେଖାଏଁ ମାସକୁ 500 ଟଙ୍କା ବେତନରେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଶିକ୍ଷାଦାନ ଦେବା ପାଇଁ ନିଯୁକ୍ତି ଦିଆଯାଇଥିଲା। ପରେ 2011 ମସିହାରେ ଛଟେଇ କରାଯାଇଥିଲା। ତେଣୁ ନିଯୁକ୍ତି ହୋଇଥିବା ସମସ୍ତ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦେଇ ନିୟମିତ ଭାବେ ଶିକ୍ଷକ ଭାବେ ବିବେଚିତ କରିବା ପାଇଁ ତତ୍କାଳୀନ ରାଜ୍ୟ ସରକାରଙ୍କୁ ମଧ୍ୟ ଗ୍ରିଭାନ୍ସ ମାଧ୍ୟମରେ ଦାବିପତ୍ର ଗତ 4 ଡିସେମ୍ବର 2023ରେ ଧର୍ମଗଡ଼ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକ ସଂଘ ତରଫରୁ ଦିଆଯାଇଥିଲା। କିନ୍ତୁ ସାଧାରଣ ନିର୍ବାଚନର ଆଚରଣ ବିଧି ଲାଗୁ ହେବାରୁ ଚିଠି ସ୍କୁଲ ଏଣ୍ଡ ମାସ ଏଜୁକେସନରେ କାର୍ଯ୍ୟକାରୀ ରହିଥିବା ସୂଚନା ମିଳିଥିଲା। ସମସ୍ୟାର ସମାଧାନ ନ ହେବାରୁ ଗତ 29 ଜୁଲାଇ 2024 ଦିନ ଧର୍ମଗଡ଼ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକ ସଂଘ ତରଫରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଲିଖିତ ଅଭିଯୋଗ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଧର୍ମଗଡ଼ ସଂଘର ସରିତା ସେନାପତି, ହୀରାମଣି ନାୟକ, ଭୂମିସୁତା ଦୁର୍ଗା, ଅନୁସୟା ପୂଜାରୀ, ଲଳିତା ଗୋପାଳ, ପ୍ରଭାସିନୀ ସେନାପତି, ପୁଣ୍ୟବତୀ ନାୟକ, ଆରତୀ ଜୁଏଡ଼ ପ୍ରମୁଖ ଉପସ୍ଥିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ନ୍ୟୁଜ୍ 18+ ଓଡ଼ିଆ।